ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଅଲ୍ ଅଫ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଥିବେ। ଆଉ ତ ଥମ୍ବନେଲ୍ ଦେଖି ସବୁ ଜାଣିପାରୁଥିବେ, ଆଉ କ'ଣ କହିବି। ତ ସକାଳୁ ମର୍ଣ୍ଣିଂରୁ ଭୋର ଭୋର କାମ ପଳେଇ ଆସିଛି। କାମ ସରିଲା ପରେ ଯିବି ଗୋଟେ ଗାଡ଼ି ଦେଖିବାକୁ ପଡ଼ିବ, ବ୍ୟାଟେରୀ ଗାଡ଼ି। ତା ଫିଚର୍ସ ଦେଖିବା, ତା ଦେଖିଲା ପରେ ମନକୁ ପାଇଲେ ବୁକିଂ ହେବ, ନହେଲେ ଏବେ ଆଣେନି, ଆଉ 15-20 ଦିନ ଗଲା ପରେ ଆଣିବି। ଆଉ ସକାଳୁ ସକାଳୁ କାମ ପଳେଇ ଆସିବ, ପୁରା ଭୋର ଭୋର ପଳେଇ ଆସିବ। କାମ ସରିଲା ବେଳକୁ 11ଟା 12ଟା ହେଇଯିବ। ବର୍ତ୍ତମାନ ଟାଇମ୍ ତ କେତେ? ଟାଇମ୍ 9ଟା ହେଇଗଲା। 11ଟା 12ଟା ତ ସାରିଦେଇକି ଯାଇକି ଖାଇ ପିଇକି 4ଟା ବେଳେ ହେବ ଯଦି ଗାଡ଼ି ଦେଖିବାକୁ ଯିବା। 4ଟା ବେଳେ ତ ଯିବେ, ଦେଖ ହେବ କ'ଣ, ଦେଖିକି ଆଇଲା ମନକୁ ପାଇଲେ ଗାଡ଼ି ବୁକିଂ ହେବ, ନହେଲେ ଆଉ ଅନ୍ୟ କମ୍ପାନୀ ଦେଖିବା। ବର୍ତ୍ତମାନ ବ୍ୟାଟେରୀ ଚେତର ଦେଖିବାକୁ ଯିବାକୁ ପଡ଼ିବ। ସାଙ୍ଗ ଯାଉଛି ବର୍ତ୍ତମାନ କଲର୍ ତଳ ନେଇକି ଆସୁଛି ତଳକୁ। ବର୍ତ୍ତମାନ ବାହାରି ପଡ଼ୁଛି, ଆମର ନ୍ୟୁ ମେମ୍ବର ଆସିବାର ଅଛି ଆଗକୁ। ବର୍ତ୍ତମାନ ଯାଉଛି ଦେଖିବାକୁ। ସାଙ୍ଗ ବି ବାହାରିଲା। ଏ ଫୁଲ୍ ପ୍ୟାଣ୍ଟ ପିନ୍ଧ, ହାଫ୍ ପ୍ୟାଣ୍ଟ ପିନ୍ଧନା ହେଲା। ଦେଖିବା, ଯଦି ପସନ୍ଦ ହେଲା ଆଜି ବୁକିଂ ହେବ, ଯଦି ପସନ୍ଦ ନହେଲା ଏମିତି 4-5 ଦିନ ବୁଲିବୁ, ଯେଉଁଠି ପସନ୍ଦ ହେବ ଫାଇନାଲ୍ କରିବୁ ଆସିବୁ। କିନ୍ତୁ କେଉଁ ଗାଡ଼ି ଆଣିବୁ ଫାଇନାଲ୍ କରିବୁ। ସୋରୁମ୍ରେ ଆସି ପହଞ୍ଚି ଯାଇଛୁ, ଦେଖିବା କ'ଣ ପ୍ରାଇସ୍ ପଡ଼ୁଛି ଆଉ।
ବର୍ତ୍ତମାନ ସାଙ୍ଗ ଆସିଛି ଗାଡ଼ି କିଣିବା ପାଇଁ। ବ୍ୟାଟେରୀ ସ୍କୁଟି କେତେ କ'ଣ, କେମିତି କ'ଣ ରେଟ୍ କ'ଣ ବୁଝିବାକୁ ଆସିଛି। ବର୍ତ୍ତମାନ ଜିନିଷପତ୍ର ବୁଝୁଛନ୍ତି। ବର୍ତ୍ତମାନ ସାଙ୍ଗ ବୁଝିବାକୁ ଆସିଛି, ଗାଡ଼ି କିଣିବାକୁ ଆସିଛି। କେଉଁଟା କ'ଣ ପସନ୍ଦ ହେଲା ବୁଝି ସାରିକି ଡିଟେଲ୍ସ ନେଇ ସାରିଲା ପରେ କିଣା ହେବ ଗାଡ଼ି। ଆଉ ସାଙ୍ଗ ଆସିଛି ବୁଝିବା ପାଇଁ ଆଉ ବ୍ୟାଟେରୀ ସ୍କୁଟି।
ଆମର ଗାଡ଼ି ହେଇଗଲା ଫାଇନାଲ୍। ଏଇଟା ରେଡ଼୍ଟା ଆମର ବ୍ଲୁ କଲର୍ଟା ଯିବ। ବହୁତ ଦିନ ସ୍ୱପ୍ନ ଥିଲା, ନେଇକି ପଳେଇବା। ଆଉ ଆସିଥିଲୁ ଗାଡ଼ି କିଣିବାକୁ, ଗାଡ଼ି ଦେଖିଲୁ, ଏଇ କଲର୍ଟା ଫାଇନାଲ୍ ଆସୁଛୁ। ମାନେ ମୁଁ ଭାଇ କହିଲି, ଆଜି ଯଦି ଗାଡ଼ି ଦେବ ଯଦି ଗାଡ଼ି ନେବି, ନହେଲେ ଯଦି କହିବ ନାହିଁ 2 ଦିନ 3 ଦିନ ୱେଟ୍ କର, ନହେଲେ ହେବ ନାହିଁ। ପଇସା ନିଅ, ଗାଡ଼ି ଦିଅ, ଆଜି ଯାହା ହେବ ଆମେ ରିସ୍କରେ ନେବୁ। ସେଥିପାଇଁ ସେ ରାଜି ଅଛନ୍ତି, ଗାଡ଼ି ନେଇକି ଯାଉଛୁ। ଫାଇନାଲ୍ ଗାଡ଼ି ହେଇଗଲା, କ'ଣ କହିବୁ? ଯେତେବେଳେ ଯାହା ହେଉଛି ମୋର ହେଇଯାଉଛି, ମୁଁ କ'ଣ କରିବି? ବାୟା ମୁଣ୍ଡିଆ। ଆଉ ଏଇ କଲର୍ଟା ବାପାଙ୍କର ତ ଏଇ କଲର୍ ପସନ୍ଦ ହେଲା, ମୁଁ କ'ଣ କରିବି? ମୋ ଗାଡ଼ି ନେବାର ଇଚ୍ଛା ନଥିଲା। କେବଳ ତାଙ୍କୁ କହିଲି ଯେ ଆଜି ଗାଡ଼ି ଦେବ ଯଦି ନେବି। ସେଥିପାଇଁ ରାଜା କହିଲା, ହଉ ସାର୍ ଦେବୁ ଆମେ, ନହେଲେ ନିଅ। ଆଉ ପୁଣି ରିସ୍କରେ ଯାଉଛି, ବିନା ଇନ୍ସୁରାନ୍ସରେ ଗାଡ଼ି। ବର୍ତ୍ତମାନ ବିଲ୍ ପାଇଁ ପେମେଣ୍ଟ ଚାଲିଛି, ସିଗ୍ନେଚର ବିଲ୍ କ୍ୟାସ୍ ଦିଆହେବ, ଘରକୁ ଚାଲିବ। ଆଉ ଖାଲି ଗାଡ଼ିଟା ନେବା ବାକି ଅଛି। ଗାଡ଼ି ନେଲା ଘଣ୍ଟାଟା ସବୁ ଲାଗିବ। ଚାଲୁ। ଆଉ ସାଙ୍ଗ ଏଠି ଦେଖୁଛି, ସାଙ୍ଗ ଭାବୁଛି ଆଗ ପଛ ଗାଡ଼ି ନେବି ନା ନେବିନି। କାଗଜପତ୍ର ରେଡ଼ି ହେଲେ ଚାଲିବା ଗାଡ଼ି ଧରିକି। ଆଉ ଗାଡ଼ି ଆସି ଘରେ ଆସି ପହଞ୍ଚିଗଲା। 2 ଘଣ୍ଟା ଅପେକ୍ଷା ପରେ ଆସିଲା। ମୁଁ କହିଲି, ମୋ ପଇସା ନହେଲେ ପଇସା ଫେରେଇ ଗାଡ଼ି ନେବିନି। ବାଧ୍ୟ ହେଇକି ଦେଲେ। ଜଣେନି, ମୁଁ ପଳେଇଛି ଗାଡ଼ି କିଣିବାକୁ। ଶୋଇଥିଲି ଶୋଇଥିଲି, ଉଠିକି ପଳେଇଲି ବାୟା ମୁଣ୍ଡିଆ ଭଳିଆ। ହଁ, ସେମାନେ ନମ୍ବର ପ୍ଲେଟ୍ କରନ୍ତି, କିଛି କରିନା, ଜାଣିଛୁ କି ନାହିଁ? କହିଲା, ଭାଇ ତମ ରିକ୍ସରେ ଗାଡ଼ି ଦେଉଛୁ ବହୁତ। ମୁଁ ଗାଡ଼ି ଦବ ଯଦି ଆଜି ଦବ ଯଦି ନେବି, ନହେଲେ ନେବିନି। ମାଇଲେଜ 130 ଦେଖାଉଛି, 130 କହିଲେ 103 ଦେଖେଇବ, 130 ମାନେ। ଆଉ ବର୍ତ୍ତମାନ ଡ୍ୟୁଟି ବାହାରି, ଡ୍ୟୁଟି ଟାଇମ୍ ହେଇଗଲାଣି। ଗାଡ଼ି ଯୋଉ ଗାଡ଼ିଟା ଲେଟ୍ କରି ଚାଲିଛି। ଗାଡ଼ି ତ ବର୍ତ୍ତମାନ ଗ୍ୟାରେଜ ତାର ସେ ଅଛି। ମୁଁ ବାହାରିଲି ଡ୍ୟୁଟି। ଆଜି ହାଲିଆ ପ୍ରବଳ, ଶୋଇକି ଉଠିକି ତ ଯାଇଛି ଗାଡ଼ି କିଣିବାକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।